ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଦ୍ଧः ଦକ୍ଷିଣାୟନ ବର୍ଷା ଋତୁ ଶ୍ରାବଣମାସସ୍ୟ କୃଷ୍ଣପକ୍ଷ ଏକାଦଶୀ ତିଥି ସୌମ୍ୟବାସରଶ୍ଚ ଯୁଗାବ୍ଦ 153 51 ବିକ୍ରମ ସମ୍ବତ 268 2000 ଅଗଷ୍ଟ ମାସସ୍ୟ 4 ତାରିଖ। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟ ଭବତୁ ଇତି ବିଭୁ ପଦାରବିନ୍ଦୟୋ ବିନମ୍ର ପ୍ରାର୍ଥନା। ଭାଇ ଭଉଣୀମାନେ, ଆସ ଆଜି ଆମେ ସୁନ୍ଦର ବୋଧ କଥାଟିଏ ଶୁଣିବା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସହିତ ଲଙ୍କାପତି ରାବଣର ଯୁଦ୍ଧ ଶେଷ। ଶରାଘାତ ହୋଇ ଯୁଦ୍ଧକ୍ଷେତ୍ରରେ ରାବଣ ଅସହାୟ ଅବସ୍ଥାରେ ପଡ଼ି ରହିଥାଏ। ବିଭୀଷଣଙ୍କୁ ଛାଡ଼ିଦେଲେ ଲଙ୍କାରେ ଆଉ କେହି ଜଣେ ପୁରୁଷ ଜୀବିତ ନଥାନ୍ତି। ରାବଣର ପ୍ରାଣବାୟୁ ଛାଡ଼ି ଆସୁଥାଏ। ପ୍ରଭୁ ଶ୍ରୀରାମ ଅନୁଜ ଲକ୍ଷ୍ମଣଙ୍କୁ ପାଖକୁ ଡାକିଲେ। ସ୍ନେହରେ କହିଲେ, ବାବୁ ଲକ୍ଷ୍ମଣ, ଯୁଦ୍ଧ ଶେଷ। ବର୍ତ୍ତମାନ ଆମେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବାର ସମୟ ଉପନୀତ। ଦୀର୍ଘଦିନ ବନବାସ ହେତୁ ରାଜ୍ୟ ଶାସନ ପ୍ରଣାଳୀକୁ ଆମେ ଭୁଲି ଯାଇଛୁ। ତେବେ ତୁମେ ଏବେ ଯାଇ ଦଶାନନଙ୍କ ଠାରୁ କିଛି ଶାସନ ଜ୍ଞାନ ଆହରଣ କର। ସେ ହିଁ ଏକମାତ୍ର ବ୍ୟକ୍ତି ଯିଏକି ଆମ୍ଭମାନଙ୍କୁ ଉପଯୁକ୍ତ ଜ୍ଞାନ ପ୍ରଦାନ କରିପାରିବେ। ଲକ୍ଷ୍ମଣ ବିସ୍ମିତ ହେଲେ। ଦୁଷ୍ଟ ରାବଣ ପୁଣି ଶାସନ ଜ୍ଞାନ ଦେବ? କୁଣ୍ଠିତ ମନରେ ଭାଇଙ୍କର ଆଦେଶ ପାଳନ କରିବାକୁ ଯାଇ ରାବଣର ମୃତପ୍ରାୟ ଶରୀର ପାଖକୁ ପହଞ୍ଚିଲେ। ବୀର ଲକ୍ଷ୍ମଣ ତାର ମୁଣ୍ଡ ପାଖରେ ଠିଆ ହୋଇ ନିଜର ଆସିବାର ଉଦ୍ଦେଶ୍ୟ ଜଣାଇଲେ। ରାବଣଠାରୁ କିଛି ପ୍ରତି ଉତ୍ତର ନ ପାଇ ସେ ପୁନର୍ବାର ଶ୍ରୀରାମଙ୍କ ଆଦେଶକୁ ବାଣୀକୁ ଜଣାଇଲେ। ମାତ୍ର ରାବଣର ନୀରବତା ତାଙ୍କୁ ଅପମାନ ବୋଧ ହେଲା। କ୍ରୋଧପରାୟଣ ଲକ୍ଷ୍ମଣ ସେଠାରୁ ଫେରିଆସି ଅଗ୍ରଜଙ୍କୁ ଜଣାଇଲେ, ସେ ମୂର୍ଖ ଅସୁର ଏତେ ଗର୍ବ ଯେ ଆପଣଙ୍କ ଆଦେଶକୁ ଅବମାନନା କଲା। ମରଣ ଦ୍ୱାରରେ ଥାଇ ମଧ୍ୟ ଅହଙ୍କାର ଛାଡ଼ୁନାହିଁ। ମୋ ପାଇଁ ଗୋଟିଏ ଶବ୍ଦ ତା ପାଟିରୁ ବାହାରିଲା ନାହିଁ। ରାମଚନ୍ଦ୍ର ମୁରୁକି ହସିଲେ। ଲକ୍ଷ୍ମଣଙ୍କୁ ଧରି କହିଲେ, ଭାଇ, ମୋ ବିଚାରରେ ରାବଣ ଯେ ପର୍ଯ୍ୟନ୍ତ ଜୀବିତ ସେ ପର୍ଯ୍ୟନ୍ତ ସେ ଲଙ୍କାର ରାଜା। ଜଣେ ରାଜାଙ୍କୁ ଯେପରି ସମ୍ମାନ ଦେବା କଥା, ସେପରି ସମ୍ମାନ ଜଣାଇ ତାଙ୍କୁ ମୋର ବାର୍ତ୍ତା ଦିଅ। ଦେଖିବ, ସେ ନିଶ୍ଚୟ ତୁମକୁ ସମ୍ମାନ ଦେବେ। ବଡ଼ ଭାଇଙ୍କ କଥା ମାନି ପୁଣି ଥରେ ଲକ୍ଷ୍ମଣ ରାବଣ ପାଖକୁ ଗଲେ। ତାଙ୍କୁ ଯଥାମାନ୍ୟ ଜଣାଇ ଭେଟିବାର କାରଣ ଜଣାଇଲେ। ଏଥର ରାବଣ କ୍ଷୀଣସ୍ୱରରେ କହିଲେ, ପ୍ରଭୁ ମୋ ପରି ଜଣେ ଶତ୍ରୁଠାରୁ ଜ୍ଞାନ ଆହରଣ କରିବାକୁ ଇଚ୍ଛୁକ, ଏହା ହିଁ ମୋର ସୌଭାଗ୍ୟ। ଶତ୍ରୁଠାରୁ ଭଲ ଗୁଣ ସନ୍ଧାନ କରୁଥିବା ବ୍ୟକ୍ତି ହିଁ ମହାନ। ଗୁଣକୁ ଆଦର କରି ନିଜର ଜୀବନରେ ପ୍ରତିଫଳିତ କରୁଥିବା ବ୍ୟକ୍ତି ହିଁ ସଫଳତା ଲାଭ କରେ। ପ୍ରଭୁ ଶ୍ରୀରାମ ସେଥିପାଇଁ ମହାନ। ଜଣେ ବ୍ୟକ୍ତି ଶତ୍ରୁ ହୋଇପାରେ, କିନ୍ତୁ ତାର ଭଲ ଗୁଣ ଗୁଡ଼ିକ କେବେ ବି ଶତ୍ରୁ ନୁହେଁ। ପ୍ରଭୁ ଆପଣାର ବିଚାରଧାରା ହିଁ ମର୍ଯ୍ୟାଦା ପୁରୁଷୋତ୍ତମ। ବାସ୍ତବରେ ଆମେ ସମସ୍ତେ ରାବଣର ଏହି ଶେଷ କଥା ପଦକୁ ଆପଣେଇ ପାରିବା, ଏହି ସାରା ସଂସାର ଆମ ପାଇଁ ସୁଖକର ହୋଇପାରିବ, ଏଥିପାଇଁ ତିଲେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ। ଭାରତ ମାତା କି।